ପ୍ରତିବର୍ଷ ପରି ଚଳିତ ବର୍ଷ ଭବାନୀପାଟଣା ସହର ଅନ୍ତର୍ଗତ 15 ନମ୍ବର ୱାର୍ଡର ପୁରୁଣାପଡ଼ା ସ୍କୁଲ ଛକଠାରେ କାମନା ଦଣ୍ଡ ନୃତ୍ୟ ପରିବେଷଣ ହୋଇଯାଇଛି। ମଦନ ରାମପୁର ବ୍ଲକ ଅନ୍ତର୍ଗତ ତଳସାଗରରୁ ପ୍ରଭୁ ଶିବ ଓ ମା କାଳୀଙ୍କ ସାଧକମାନେ ଦଣ୍ଡୁଆ ଧରି ପୁରୁଣାପଡ଼ା ଆସି ସ୍କୁଲ ଛକଠାରେ କାମନା ଦଣ୍ଡ ନୃତ୍ୟ କରିଥିଲେ। ଆଜି ସକାଳେ ସ୍ନାନ ପରେ ଉତ୍ତପ୍ତ ଧୂଳିରେ ଶୟନ କରି ଧୂଳିଆ ଦଣ୍ଡ, କଣ୍ଟାରେ ଶୟନ, ଜଳକ୍ରୀଡ଼ା, ରାତ୍ରରେ ଅଗ୍ନିଦଣ୍ଡ ଆଦି ପ୍ରଦର୍ଶନ କରିଥିଲେ। ଗତ 3 ଦିନ ଧରି ମାନସିକଧାରୀ ପୁରୁଷୋତ୍ତମ ପ୍ରଧାନଙ୍କ ବାସଗୃହ ସମ୍ମୁଖ ଭୋଇଗୁଡ଼ା ସ୍କୁଲ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ରାତ୍ରରେ ସାଧକମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପୁରୁଣାପଡ଼ା ସ୍କୁଲ ଛକ ଅଞ୍ଚଳବାସୀଙ୍କ ସହଯୋଗରେ ହୋଇଥିବା ଏହି ଦଣ୍ଡଯାତ୍ରାର ମୁଖ୍ୟ କର୍ତ୍ତା ଭାବେ ଭଗବାନ ବିଷୋୟୀ ନିର୍ବାହ କରିଥିବା ବେଳେ ଅଶ୍ୱିନୀ ପ୍ରଧାନ, କମ୍ଭୁ ପାଣି ପରିଛା, ଟୁକୁ ବିଷୋୟୀ, ଇନ୍ଦ୍ରମଣି ଡାକୁଆ, ସନ୍ତୋଷ ପ୍ରଧାନ, ଲକ୍ଷ୍ମୀନାରାୟଣ ପଣ୍ଡା, ଚନ୍ଦ୍ରଶେଖର ପାତ୍ର, ଜୟଚନ୍ଦ୍ର ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ଶରୀରକୁ ବିଭିନ୍ନ ଭାବରେ କଷ୍ଟ ଦେଇ ଶାରୀରିକ ସୁସ୍ଥ ରଖିବା କାମନା ଦଣ୍ଡର ମୁଖ୍ୟ ମୂଳ ମନ୍ତ୍ର ବୋଲି ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।